ଜୟ ହିନ୍ଦ ଦୋସ୍ତ। ଦେଶର ମାହୋଲ କ'ଣ ବର୍ତ୍ତମାନ ଆପଣ ନିଶ୍ଚୟ ଜାଣିଥିବେ। ତ ଏହି ମାହୋଲରେ ଯାହା ସବୁ ହେଉଛି, ଯାହା ସବୁ ଘଟୁଛି, ସେ କାହା ପାଇଁ ବି ଠିକ୍ ନୁହେଁ, ନା ସରକାର ପାଇଁ ନା କୃଷକଙ୍କ ପାଇଁ। ଏସବୁ କିଛି ଦେଶର ଜିଡିପି, ଦେଶର ଇକୋନୋମି ଏବଂ ବିଶ୍ୱରେ ଭାରତର ମହାନତା ଉପରେ ପ୍ରଭାବ ପକାଇବ। ଏ ବିଲ୍ ଉପରେ ରିସର୍ଚ୍ଚ କରୁ କରୁ ମିଳିଲା କି କିଛି ଲୋକ ଏ ବିଲ୍ର ସପକ୍ଷରେ କହୁଛନ୍ତି ତ ଆଉ କିଛି ଲୋକ ବିଲ୍ର ବିପକ୍ଷରେ କହୁଛନ୍ତି। କିଛି ଲୋକ ଏହାକୁ ଗ୍ରହଣ କରୁଛନ୍ତି ତ କିଛି ଲୋକ ଏହାକୁ ଗ୍ରହଣ କରୁନାହାନ୍ତି। ଏ ବିଲ୍ କ'ଣ ସେ ତ ମୁଁ ଆପଣଙ୍କୁ କହିସାରିଛି। ଏବେ ଏ ବିଲ୍ର ସମାଧାନର ସୂତ୍ର ଖୋଜିବା। ତା ପୂର୍ବରୁ ଆମେ ଜାଣିବା ଯେ ବିଲ୍ରେ କ'ଣ ଲେଖା ଅଛି, ସରକାର କ'ଣ କହୁଛନ୍ତି ଏବଂ କୃଷକ କ'ଣ ପାଇଁ ଏହାକୁ ନାପସନ୍ଦ କରୁଛନ୍ତି। ଭାରତରେ 70% ପପୁଲେସନ୍, ଅର୍ଥାତ୍ 91 crore population belongs to farmer, farming and farmers family। ତ ଏହା ଭିତରେ ଯଦି ଆପଣ କହିବେ କି ନା ରେ ଭାଇ, ମୋର ଫାର୍ମର ସହିତ କିଛି ବି ସମ୍ପର୍କ ନାହିଁ, ତାହେଲେ ମନେ ରଖନ୍ତୁ, ଯେଉଁ ଭାତ, ରୋଟି, ଡାଲି ଖାଉଛନ୍ତି ସେସବୁ ଏହି ଫାର୍ମରଙ୍କ ପାଇଁ। ଆଉ ଯେତେବେଳେ କଥା ଏହିମାନଙ୍କ ଉପରେ ଉଠିଛି, ତାହେଲେ ଆମକୁ କିଛି ତ କହିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଠି ଅନ୍ୟାୟ ହୁଏ ମୁଁ ସେଠି କହିବାର ଦମ ରଖେ। ଆଉ ଆଜି ବି କହୁଛି, ଏଇ ବିଲ୍ରେ ସରକାରଙ୍କ ଦ୍ୱାରା ଅନ୍ୟାୟ ହୋଇଛି ଯେ ଏ ବିଲ୍କୁ ଆଣିବା ପୂର୍ବରୁ ଗ୍ରାଉଣ୍ଡ ଲେଭେଲରେ କୌଣସି ଏହାର ଡିସ୍କସନ୍ କରାଯାଇନି କି ଗ୍ରାଉଣ୍ଡ ଲେଭେଲରେ କୌଣସି ସମୀକ୍ଷା ହୋଇନି। ମୋ ମତରେ ଦେଶର ଅନ୍ନଦାତାମାନଙ୍କ ପାଇଁ ଏପରି ବିଲ୍ ଆଣିବା ପୂର୍ବରୁ ସେମାନଙ୍କ ସହ କିମ୍ବା କୃଷକ ସଂଗଠନଙ୍କ ସହ କିଛି କଥା ହେବାର ଥିଲା। ଯଦି ସରକାର ସେମାନଙ୍କ ସହ ଆଲୋଚନା କରିଥାନ୍ତେ, ତାହେଲେ ଆଜି ଏପରି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ମୁଁ ଭାବୁଛି ଯଦି ଏବେ ବି ସରକାର ଚାହିଁବ, ତାହେଲେ ଏ ବିଲ୍ର ସମାଧାନ ହୋଇପାରିବ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କୃଷକ ଆଜି ରାସ୍ତା ଉପରେ, କାହିଁକି କୃଷକ ଏ ବିଲ୍କୁ ଏତେ ବିରୋଧ କରୁଛି? Number 1, APMC, Agriculture Produce Marketing Committee। ଫାର୍ମରମାନଙ୍କ ମଧ୍ୟରେ ଆଶଙ୍କା ଅଛି କି ଏ ବିଲ୍ ଫଳରେ ଏପିଏମ୍ସି ଉଠିଯିବ, ଯାହାକୁ ଆମେ ମଣ୍ଡି କହୁଛନ୍ତି, ମଣ୍ଡି ସିଷ୍ଟମ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି କୃଷକ ଆଶଙ୍କା କରୁଛି। ତ ଯଦି ମଣ୍ଡି ବା ଏପିଏମ୍ସି ଉଠିଯିବ, ତାହେଲେ ସେଠି କାମ କରୁଥିବା ଟ୍ରେଡର୍ସ, ମିଡିଲ ମ୍ୟାନ୍ ଏମାନଙ୍କର କ'ଣ ହେବ? ଏପିଏମ୍ସିରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମିଳୁଥିବା ମୋଟା ଅଙ୍କର ଟ୍ୟାକ୍ସର କ'ଣ ହେବ, ଯେଉଁଟାକି ଆଉ ସେ ମିଳିବନି? ତେଣୁ କୃଷକମାନଙ୍କର ଦାବି କି ଏପିଏମ୍ସିକୁ ଉଠା ନଯାଉ, ମଣ୍ଡି ସିଷ୍ଟମ ଯେଉଁଭଳି ଚାଲୁଥିଲା ସେଇଭଳି ଚାଲୁ। ତ ଏଇ କଥାକୁ ନେଇ ସରକାର ବି ନିଜ ବକ୍ତବ୍ୟରେ କହିଛନ୍ତି କି ମଣ୍ଡି ସିଷ୍ଟମ ଉଠିବନି, ମଣ୍ଡି ସିଷ୍ଟମ ଯେଉଁଭଳି ଚାଲୁଥିଲା ସେଇଭଳି ଚାଲିବ। କିନ୍ତୁ ଏଇ କଥା ସରକାର କେବଳ ନିଜ ବକ୍ତବ୍ୟରେ କହିଛନ୍ତି, କୌଣସି ରିଟିନରେ ଦେଇନାହାନ୍ତି। ଯଦି ଆମେ ଏପିଏମ୍ସିର ହିଷ୍ଟ୍ରିକୁ ଯିବା, ତାହେଲେ ଏହି ସିଷ୍ଟମ 5 ବର୍ଷ କିମ୍ବା 10 ବର୍ଷ ନୁହେଁ କି ଏହାକୁ ଆମେ 2 ଦିନ କିମ୍ବା 3 ଦିନରେ ଉଠେଇଦେବା। ଏ ହେଉଛି 1886 ମସିହାରୁ ଇଂରେଜମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଗୋଟେ ସିଷ୍ଟମ, ଯାହାକୁ କି ଏପିଏମ୍ଆର୍ ନାଁରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ତାପରେ ଏପିଏମ୍ଆର୍ରୁ ଏପିଏମ୍ସି ହେଲା। ଆଉ ଯଦି ଆମେ ଦେଖିବା, ପୁରା ଦେଶରେ 7000ରୁ ଅଧିକ ଏପିଏମ୍ସି ଅଛି ଆଉ ସେଥିରେ ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି। ଆଉ ଯଦି ଏପିଏମ୍ସି ଉଠି ଯାଉଛି, ତାହେଲେ ସେମାନଙ୍କର କ'ଣ? ଏବଂ ଏପିଏମ୍ସିରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମିଳୁଥିବା ମୋଟା ଅଙ୍କର ଟ୍ୟାକ୍ସ ବି ଆଉ ମିଳିବନି। ତ କେଉଁଠି ନା କେଉଁଠି ପୁରା ସିଷ୍ଟମ ଏଥିରେ ଆଫେକ୍ଟ ହେବ। ନମ୍ବର 2, କଣ୍ଟ୍ରାକ୍ଟ ଫାର୍ମିଂ, ଯାହାକୁ ନେଇ କୃଷକଙ୍କ ମନରେ ବହୁତ ଆଶଙ୍କା ଏବଂ ଭୟ। ଫାର୍ଷ୍ଟ, କିଷାନ କହୁଛନ୍ତି କି ଆମେ ଯେତେବେଳେ ବଡ଼ ବଡ଼ କମ୍ପାନୀ ସହିତ କଣ୍ଟ୍ରାକ୍ଟ କରିବୁ, ତ ସେତେବେଳେ ଆମ ପଟ କମଜୋର ପଡ଼ିଯିବ, କାରଣ ଆମେ ତ ସାଧାରଣ, ସେମାନେ ଆମ ଉପରେ ଭାରି ପଡ଼ିଯିବେ। ଭାରତରେ 80%ରୁ ଅଧିକ ଚାଷୀ କ୍ଷୁଦ୍ର ଚାଷୀ ଅନ୍ତର୍ଗତ, ଯାହା ପାଖରେ କି 2 ହେକ୍ଟରରୁ କମ୍ ଜମି ଅଛି। ତ ସେମାନେ ବଡ଼ ବଡ଼ କମ୍ପାନୀ ସହିତ କେମିତି କଣ୍ଟ୍ରାକ୍ଟ କରିବେ? ଥାର୍ଡ, ଯଦି କଣ୍ଟ୍ରାକ୍ଟରେ କୌଣସି ଡିସ୍ପ୍ୟୁଟ୍ ହେଉଛି, ତାହେଲେ କୃଷକ ଏତେ ବଡ଼ କମ୍ପାନୀ ସହିତ ଲଢ଼ିବ କେମିତି? ସେ କମ୍ପାନୀ ପାଖରେ ନା ଅର୍ଥର ଅଭାବ ଥିବ ନା ପାୱାରର ଅଭାବ ଥିବ। ସାଧାରଣ କୃଷକଟି ସେ କମ୍ପାନୀ ସହିତ ଲଢ଼ିବ କେମିତି? କୃଷକଙ୍କର ଏସବୁ ବି ଭ୍ୟାଲିଡ୍ ପଏଣ୍ଟ, ଏ ଉପରେ ବି ଡିସ୍କସନ୍ କରିବାର ଅଛି। ତ ଏବେ ଆସିବା ବିଲ୍ରେ କ'ଣ ଲେଖା ଅଛି। ବିଲ୍ରେ ଲେଖା ଅଛି କି କିଷାନ ଆଉ କର୍ପୋରେଟ୍ ସେକ୍ଟର ମଧ୍ୟରେ ହେଉଥିବା କଣ୍ଟ୍ରାକ୍ଟର ଯଦି କୌଣସି ଡିସ୍ପ୍ୟୁଟ୍ ହୁଏ, ତାହେଲେ ଏଥିରେ ମୁକୁଳିବାର ବା ଏହାର ସମାଧାନର ପୁରା ପ୍ରୋସେସ୍ କଣ୍ଟ୍ରାକ୍ଟ ପେପର ଉପରେ ଲେଖା ହେବା ନିହାତି ଆବଶ୍ୟକ। ନମ୍ବର 2, ଯଦି କୌଣସି ଡିସ୍ପ୍ୟୁଟ୍ ହେଉଛି, ତାହେଲେ ତିନୋଟି ସ୍ତରରେ ଏହାର ସମାଧାନ ହୋଇପାରିବ। ନମ୍ବର 1, ସମାଧାନ ସମିତି। Number 2, sub division magistrate and number 3, appellate authority। ଏ ତିନୋଟି ସ୍ତରରେ ଯେକୌଣସି ଡିସ୍ପ୍ୟୁଟ୍ ହେଉନା କାହିଁକି, ସମାଧାନ ହୋଇପାରିବ। ନେକ୍ସଟ, ଏମ୍ଏସ୍ପି, ସବୁଠାରୁ ବଡ଼ ମୁଦ୍ଦା, ମିନିମମ୍ ସପୋର୍ଟିଂ ପ୍ରାଇସ୍। ଏମ୍ଏସ୍ପିକୁ ନେଇ କିଷାନ ମନରେ ବହୁତ ପ୍ରଶ୍ନ। ପ୍ରଥମ କଥା ହେଉଛି, କିଷାନ କହୁଛି କି ଏ ବିଲ୍ ଫଳରେ ଏମ୍ଏସ୍ପି ସମ୍ପୂର୍ଣ୍ଣ ଉଠିଯିବ, ମିନିମମ୍ ସପୋର୍ଟିଂ ପ୍ରାଇସ୍ ବୋଲି କିଛି ଗୋଟେ ରହିବନି। ଏମ୍ଏସ୍ପି ଉଠିବା ଫଳରେ ଯେହେତୁ ଦ୍ରବ୍ୟର କୌଣସି ମିନିମମ୍ ପ୍ରାଇସ୍ ରହିଲା, ତ କର୍ପୋରେଟ୍ କମ୍ପାନୀ ମାନେ କମ୍ ଦାମରେ କୃଷକ ଠାରୁ ଦ୍ରବ୍ୟ କିଣି ନେଇଯିବେ, ଯାହାଦ୍ୱାରା କୃଷକର ହିଁ ଲସ୍ ହେବ। ଏହା ବି 100% କରେକ୍ଟ। କାରଣ ଦେଖନ୍ତୁ, ଯଦି ଏମ୍ଏସ୍ପି ହଟିଯିବ, ତାହେଲେ ଏଥିରେ ଦୁଇଟି ଦିଗ ଆସୁଛି। ଯଦି ଏମ୍ଏସ୍ପି ହଟିଯାଉଛି, ତାହେଲେ କର୍ପୋରେଟ୍ କମ୍ପାନୀ ମାନେ କୃଷକ ପାଖରୁ କମ୍ ଦାମରେ ଏଗ୍ରିମେଣ୍ଟ କରିଦେବେ, ଯାହାଦ୍ୱାରା ଲସ୍ କୃଷକର ହିଁ ହେବ। ସେକେଣ୍ଡ ଆସୁଛି, କିଛି ସର୍ଭେରୁ ଜଣାପଡ଼ିଛି ଯେ 90% କ୍ରପ୍ ସରକାର କୃଷକ ଠାରୁ ଏମ୍ଏସ୍ପି ଜରିଆରେ ହିଁ ନେଇଯାଏ। ଆଉ ଯଦି ଏମ୍ଏସ୍ପି ହଟିଯାଉଛି, ତାହେଲେ ସରକାର ବି ଏଥିରେ କୌଣସି ନା କୌଣସି ପ୍ରକାରେ ସଫଳ ହେବେ। ଏ ନେଇ ସରକାର ମଧ୍ୟ ନିଜ ବକ୍ତବ୍ୟରେ କହିଛନ୍ତି କି ଏମ୍ଏସ୍ପି ହଟିବନି, ଯେଉଁଭଳି ଏମ୍ଏସ୍ପି ଚାଲୁଥିଲା ସେଇଭଳି ଭାବରେ ଏମ୍ଏସ୍ପି ଚାଲିବ। କିନ୍ତୁ ଏସବୁ ନିଜ ବକ୍ତବ୍ୟରେ କହୁଛି, କୌଣସି ଲିଖିତ ଆକାରରେ ଦେଇନାହାନ୍ତି। ନମ୍ବର 4, ଏସେନ୍ସିଆଲ କମୋଡିଟି। କୃଷକ କହୁଛି କି ଏ ଯେଉଁ ଏସେନ୍ସିଆଲ ବିଲ୍ରେ ଯେଉଁ ଚେଞ୍ଜ ହୋଇଛି, ତାହା ଦ୍ୱାରା ଏ ବିଜନେସ୍ ଭିତରକୁ ଏବେ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଆସିବେ, ସେମାନେ ତ ନିଜ ମନ ଇଚ୍ଛା ଷ୍ଟୋର କରିବେ, କାରଣ ଏ ବିଲ୍ରେ ଷ୍ଟୋରେଜର କୌଣସି ଲିମିଟ୍ ହିଁ ନାହିଁ। ସେମାନେ କୃଷକ ଠାରୁ 10 ଟଙ୍କାରେ କିଣି 80 ଟଙ୍କାରେ ସେଇ ଜିନିଷକୁ ବିକ୍ରି କରିବେ। ଯେହେତୁ ଏ ବିଲ୍ରେ କୌଣସି ଷ୍ଟୋରେଜର ଲିମିଟ୍ ନାହିଁ, ସେଥିପାଇଁ ସେମାନେ ମନ ଇଚ୍ଛା ଷ୍ଟୋରେଜ କରିବେ ଏବଂ ହୋଲ୍ଡିଂର ସମସ୍ୟା ବି କରିବେ। ଏ ବିଲ୍ ସେମାନଙ୍କ ପାଇଁ ଗୋଟେ ଅବାଧ ସୁଯୋଗ। ଏ କଥାର ଉତ୍ତରରେ ସରକାର କହିଛନ୍ତି କି ଷ୍ଟୋରେଜର ଲିମିଟ୍ ନ ରହିବା ଫଳରେ ବଡ଼ ବଡ଼ କମ୍ପାନୀ ଏବଂ ଇନଭେଷ୍ଟର୍ସ ମାନେ ଏ ବିଜନେସ୍ ଭିତରକୁ ଆସିବେ ଏବଂ ଏହାଦ୍ୱାରା କୃଷକକୁ ଗୋଟେ ଭଲ ଏବଂ ବଡ଼ ଇନଫ୍ରାଷ୍ଟ୍ରକ୍ଚର ମିଳିବ ଏବଂ ଏହା ଛଡ଼ା ଚାଷୀମାନେ ମଧ୍ୟ ଷ୍ଟୋରେଜ କରିପାରିବେ। କିନ୍ତୁ ଆମେ ଯଦି ଦେଖିବା, ଏଠି ତ 80% ଚାଷୀ ହେଉଛନ୍ତି କ୍ଷୁଦ୍ର ଚାଷୀ। ତ ଏମାନଙ୍କ ପାଖରେ ଷ୍ଟୋରେଜର ଅପସନ୍ କୋଉଠୁ ଆସିବ? ଏବଂ ଯେଉଁଠି ସରକାରଙ୍କ ପାଖରେ ଷ୍ଟୋରେଜ କରିବାର ପର୍ଯ୍ୟାପ୍ତ ଫ୍ୟାସିଲିଟି ନାହିଁ, ତାହେଲେ ଜଣେ ଚାଷୀ ପାଖରେ କେଉଁଠି ଆସିବ? ତ ଏହାପରେ ମୋତେ ଲାଗୁଛି କି ଏ ବିଲ୍ ସରକାର କୃଷକଙ୍କ ପାଇଁ କରିନାହାନ୍ତି। ତ ଏ ତମାମ ହୋଇଗଲା ବିଲ୍ରେ କ'ଣ ଅଛି, ସରକାର କ'ଣ କହୁଛନ୍ତି ଏବଂ କୃଷକ କ'ଣ ପାଇଁ ଅସନ୍ତୁଷ୍ଟ। ଏବେ ଆମ ବିଚାରରେ, ଅର୍ଥାৎ ଆମ ଚ୍ୟାନେଲ ତରଫରୁ ଗୋଟେ ଆନାଲିସିସ୍ କରି ସମାଧାନର ସୂତ୍ର ବାହାର କରିଛୁ। ଆଉ ଆମକୁ ଲାଗୁଛି କି ସରକାର ଯଦି ଏହାକୁ ଆପଣେଇବେ, ତାହେଲେ ଏ ସବୁର ସମାଧାନ ହୋଇପାରିବ। ପଏଣ୍ଟ ନମ୍ବର 1, ସରକାର କହୁଛି କି ବର୍ତ୍ତମାନ ପ୍ରାଇଭେଟ ମଣ୍ଡି ଆସିବେ, ଆଉ ଯେଉଁମାନେ କି ବର୍ତ୍ତମାନର ମଣ୍ଡି ତୁଳନାରେ ସେମାନଙ୍କ ଫ୍ୟାସିଲିଟି ବହୁତ ଅଧିକା ରହିବ ଏବଂ ସେମାନେ ବହୁତ ଉନ୍ନତ ଧରଣର ବି ଥିବେ। କିନ୍ତୁ ଆମ ମତରେ କାହିଁକି ସରକାର ଗଭର୍ଣ୍ଣମେଣ୍ଟ ମଣ୍ଡିରେ ହିଁ ପ୍ରାଇଭେଟ ମଣ୍ଡି ଭଳି ଫ୍ୟାସିଲିଟି ଦେଉନାହାନ୍ତି? ଆଉ ଯଦି ସରକାର ଗଭର୍ଣ୍ଣମେଣ୍ଟ ମଣ୍ଡିକୁ ପ୍ରାଇଭେଟ ମଣ୍ଡି ସହିତ ବରାବର କରିଦେବେ, ତାହେଲେ ସିନା କୃଷକକୁ ଗୋଟେ ଅପସନ୍ ମିଳିପାରିବ କି ସେ କୋଉଠିକି ଯିବ, ଗଭର୍ଣ୍ଣମେଣ୍ଟ ମଣ୍ଡିକୁ ଯିବ ନା ପ୍ରାଇଭେଟ ମଣ୍ଡିକୁ ଯିବ। ମୋଟାମୋଟି ଉପରେ ଆମ ମତରେ ସରକାର ଗଭର୍ଣ୍ଣମେଣ୍ଟ ମଣ୍ଡିକୁ ବନ୍ଦ ନ କରି ଏଥିରେ ପ୍ରାଇଭେଟ ମଣ୍ଡି ଭଳି ଫ୍ୟାସିଲିଟି ଆଡ୍ କରିବା ଦରକାର। ପଏଣ୍ଟ ନମ୍ବର 2, ଏ ଆଇନକୁ ନେଇ କୃଷକ ମନରେ ଯାହା ସବୁ ଡାଉଟ୍ ଅଛି, ସେ ସବୁକୁ ସରକାର ଗ୍ରାଉଣ୍ଡ ଲେବୁଲରୁ କ୍ଲିୟର କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ମିଡିଲ ମ୍ୟାନ୍, ଟ୍ରେଡର୍ସ, ଯେଉଁମାନେ କି ଏ ସିଷ୍ଟମରେ ମୂଳରୁ ଥିଲେ, 1886ରୁ ଏମାନେ ରହି ଆସିଛନ୍ତି, ତ ଏମାନଙ୍କ ପାଇଁ ମୋତେ ଲାଗୁଛି କି ସରକାରଙ୍କୁ କିଛି ଗୋଟେ ଗାଇଡଲାଇନ୍ କରିବା ନିହାତି ଦରକାର। ଆମ ମତରେ ସେମାନଙ୍କୁ ନିନ୍ଦା କରିବା ବିଲକୁଲ ବି ଠିକ୍ ନୁହେଁ, କାରଣ ସେମାନେ ବି ନିଜ ଦାୟିତ୍ୱ କରୁଥିଲେ। ପଏଣ୍ଟ ନମ୍ବର 4, ଯଦି ସରକାର କହୁଛନ୍ତି କି ମଣ୍ଡି ସିଷ୍ଟମ କେବେ ବନ୍ଦ ହେବ ନାହିଁ, ତାହେଲେ ସରକାର ଗୋଟେ ରିଟିନରେ ଦେଇଦିଅନ୍ତୁ, କାରଣ ଏବେ ବି ସରକାର ପାଖରେ ସେ ପାୱାର ଅଛି କି ସେମାନେ ବିଲ୍ରେ ଚେଞ୍ଜ କରିପାରିବେ। ପଏଣ୍ଟ ନମ୍ବର 5, ଯଦି ଏମ୍ଏସ୍ପିକୁ ନେଇ ଏତେ ହଙ୍ଗାମା, ତାହେଲେ ସରକାର କର୍ପୋରେଟ୍ କମ୍ପାନୀଙ୍କ ପାଇଁ ସିଧା ଗୋଟେ ଗାଇଡଲାଇନ୍ କରିଦେବା ନିହାତି ଆବଶ୍ୟକ। ପଏଣ୍ଟ ନମ୍ବର 6, କଣ୍ଟ୍ରାକ୍ଟ ଫାର୍ମିଂରେ କର୍ପୋରେଟ୍ ସେକ୍ଟର ଏବଂ କିଷାନ ଏ ଦୁଇଙ୍କ ମଧ୍ୟରେ ଜଣେ ଲିଗାଲ ଅଥରିଟି ରହିବା ନିହାତି ଆବଶ୍ୟକ, କାରଣ ସେମାନେ କୃଷକକୁ ଠକିବାକୁ ଚାହିଁବେ। ଆଉ ଯଦି ସରକାରଙ୍କ ତରଫରୁ ଜଣେ ଥାର୍ଡ ପାର୍ଟି ଏଥିରେ ଇନଭଲ୍ଭ ରୁହେ, ତାହେଲେ ସେମାନଙ୍କୁ ଟିକେ ଭୟ ଲାଗିବ କି ସରକାର ବି ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ଯଦି କିଷାନକୁ ଠକିବାକୁ କିଏ ଚେଷ୍ଟା କରେ, ତାହେଲେ ତାର ଲାଇସେନ୍ସ କ୍ୟାନସଲ ହେବା ସହିତ ତାଠାରୁ ମୋଟା ଅଙ୍କର ଫାଇନ୍ ଦରକାର। ପଏଣ୍ଟ ନମ୍ବର 7 ଆଣ୍ଡ ଲାଷ୍ଟ, ଯଦି କୌଣସି କର୍ପୋରେଟ୍ କମ୍ପାନୀ ପାଇଁ କୌଣସି ବି ଚାଷୀ ଆତ୍ମହତ୍ୟା କରେ, ତାହେଲେ ସେ କମ୍ପାନୀ ବିରୋଧରେ ରାଷ୍ଟ୍ରଦ୍ରୋହର ମକଦ୍ଦମା ଚାଲିବା ଦରକାର ଆଉ ସେ ଉପଯୁକ୍ତ ଦଣ୍ଡ ପାଇବା ଦରକାର। ଏ ଥିଲା ଆମ ବିଚାରର ସମାଧାନର ସୂତ୍ର। ଏବେ ଆପଣ ନିଜ ଅନୁସାରେ ରିସର୍ଚ୍ଚ କରନ୍ତୁ, ପଢ଼ନ୍ତୁ ବିଲ୍ରେ କ'ଣ ଅଛି, ସରକାର କ'ଣ କହୁଛନ୍ତି ଏବଂ କ'ଣ ପାଇଁ କୃଷକ ବିରୋଧ। ଏସବୁକୁ ପଢ଼ି ରିସର୍ଚ୍ଚ କରି ଆପଣଙ୍କ ଅନୁସାରେ ଯାହା ଠିକ୍ ଲାଗୁଛି ଆପଣଙ୍କ ମତ ରଖନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ।